ଘଟିବ କି ପୃଥିବୀରେ ପ୍ରଳୟ? ବିଶ୍ୱ ପାଇଁ ବାରମ୍ବାର ସତର୍କ ଘଣ୍ଟି ଦେଲାଣି ଜଳବାୟୁ ପରିବର୍ତ୍ତନ। ଭୟଙ୍କର ଗ୍ରୀଷ୍ମ ପ୍ରବାହରେ ଜଳୁଛି ଉତ୍ତର ଗୋଲାର୍ଦ୍ଧ। ଏ ବର୍ଷର ଜୁଲାଇ ମାସର ତାତି ସର୍ବକାଳୀନ ରେକର୍ଡ ଭାଙ୍ଗିଛି। ଜୁଲାଇରେ ପୃଥିବୀର ହାରାହାରି ତାପମାତ୍ରା ମଧ୍ୟ ସର୍ବୋଚ୍ଚ ହୋଇଥିଲା। ଏପଟେ ଦକ୍ଷିଣ ଗୋଲାର୍ଦ୍ଧରେ ଚରମ ଚେତାବନୀ ଦେଲାଣି ଆଣ୍ଟାର୍କଟିକାର ଜଳବାୟୁ। ଆଣ୍ଟାର୍କଟିକାରୁ ଆର୍ଜେଣ୍ଟିନା ଆକାରର ବିଶାଳ ସାମୁଦ୍ରିକ ବରଫ ଖଣ୍ଡ ନିଖୋଜ ହୋଇଛି। ପ୍ରତିବର୍ଷ ଫେବୃଆରୀ ମାସରେ ଆଣ୍ଟାର୍କଟିକା ସମୁଦ୍ର ବରଫର ଆୟତନ ସବୁଠୁ କ୍ଷୁଦ୍ର ଅବସ୍ଥାକୁ ଆସିଯାଇଥାଏ। ପରେ ଶୀତ ସହିତ ପୁଣି ବରଫର ଆକାର ବୃଦ୍ଧି ହୋଇଥାଏ। ଏ ବର୍ଷ ବୈଜ୍ଞାନିକମାନେ କିଛି ବ୍ୟତିକ୍ରମ ଦେଖିବାକୁ ପାଇଛନ୍ତି। କ'ଣ ବ୍ୟତିକ୍ରମ? ଯେଉଁ ଆୟତନକୁ ଫେରିବା କଥା ଏ ପର୍ଯ୍ୟନ୍ତ ଫେରି ନାହିଁ। 45 ବର୍ଷ ଭିତରେ ଚଳିତ ବର୍ଷ ଆଣ୍ଟାର୍କଟିକା ସମୁଦ୍ର ବରଫର ଆୟତନ ସବୁଠୁ କମ୍ ସ୍ତରରେ ରହିଛି। 45 ବର୍ଷ ପୂର୍ବରୁ ହିଁ ଏହା ଉପରେ ରେକର୍ଡ ରଖିବା ଆରମ୍ଭ ହୋଇଥିଲା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆଣ୍ଟାର୍କଟିକା ସମୁଦ୍ର ବରଫର ଆୟତନ 16 ଲକ୍ଷ ବର୍ଗ କିଲୋମିଟର କମ୍ ରହିଛି, ଯାହା ଆର୍ଜେଣ୍ଟିନାର ଆୟତନ ସହିତ ସମାନ ହେବ। ଟେକ୍ସାସ୍ ହେଇଗଲା, California, New Mexico, Arizona, Nevada, Utah ଏବଂ କଲୋରାଡୋର ଆୟତନକୁ ମିଶାଇଲେ ମଧ୍ୟ ଏହାର ଆୟତନ ସହିତ ସମାନ ହେଉଛି। ମଧ୍ୟ ଜୁଲାଇରେ ଆଣ୍ଟାର୍କଟିକା ସମୁଦ୍ର ବରଫର ହାରାହାରି ଆୟତନ 26 ଲକ୍ଷ ବର୍ଗ କିଲୋମିଟର ବା 10 ଲକ୍ଷ ବର୍ଗ ମାଇଲ ଥାଏ। ଲକ୍ଷ ଲକ୍ଷ ବର୍ଷରେ ଏମିତି ଥରେ ହୋଇଥାଏ ବୋଲି କିଛି ପରିବେଶ ବିଜ୍ଞାନୀ କହିଛନ୍ତି। ବୈଜ୍ଞାନିକଙ୍କ ଆଶଙ୍କା, ଚଳିତ ବର୍ଷ ଆଣ୍ଟାର୍କଟିକାର ସିଷ୍ଟମ ବଦଳି ଯାଇଛି। ଜଳବାୟୁ ସଙ୍କଟ ବଢ଼ିବା ସହିତ ଆଣ୍ଟାର୍କଟିକା ସମୁଦ୍ର ବରଫ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। National Snow and Ice Data Center ଏହି ବଡ଼ ତଥ୍ୟ ଦେଇଛି। ଆଣ୍ଟାର୍କଟିକାର ବରଫ ତରଳିବା ବୈଜ୍ଞାନିକଙ୍କ ମନରେ ଆଶଙ୍କା ତିଆରି କରିଛି। ପରିବେଶ ପାଇଁ ସମୁଦ୍ର ବରଫର ବଡ଼ ଭୂମିକା ରହିଛି। ଏବେ ବିଶାଳ ଆକାର ସମୁଦ୍ର ବରଫ ନିଖୋଜ ହୋଇଯିବା ଅର୍ଥ ସମୁଦ୍ରରେ ଜଳପତନ ବୃଦ୍ଧି ହେବ। କୋଷ୍ଟାଲ ବରଫ ଚାଦର ଏବଂ ଗ୍ଲାସିୟର ସମୁଦ୍ରର ଉଷ୍ମ ଜଳ ସଂସ୍ପର୍ଶରେ ଆସିଯିବ। ଗ୍ଲାସିୟର ତରଳିଲେ ସମୁଦ୍ରର ଜଳପତନ ବୃଦ୍ଧି ପାଇବ। ସମୁଦ୍ର ବରଫର ଆୟତନ ହ୍ରାସ ପ୍ରାଣୀ ଜଗତ ପାଇଁ ବିପଦ ସୃଷ୍ଟି ହେବ। ତେବେ ତିମି, ପେଙ୍ଗୁଇନ୍ ଏବଂ ସିଲ୍ ପାଇଁ ବାସସ୍ଥାନ ଓ ଖାଦ୍ୟର ସଙ୍କଟ ପଡ଼ିପାରେ। ଆଣ୍ଟାର୍କଟିକା ସମୁଦ୍ର ବରଫ ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣରେ ରଖିଥାଏ। ଏହାର ଅର୍ଥ ବରଫ ତରଳିବା ବିଶ୍ୱ ପାଇଁ ବିପର୍ଯ୍ୟୟ ଆଣିପାରେ। ପୃଥିବୀ ପୃଷ୍ଠକୁ ଆସୁଥିବା ସୌର ଶକ୍ତିକୁ ମହାକାଶକୁ ପ୍ରତିଫଳିତ କରିଥାଏ ଆଣ୍ଟାର୍କଟିକା ସମୁଦ୍ର ବରଫ। ଏହାର ଅର୍ଥ ପୃଥିବୀ ଉତ୍ତପ୍ତ ହେବ। ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ଗତବର୍ଷ ପଶ୍ଚିମ ଆଣ୍ଟାର୍କଟିକାରେ ଥିବା ଡୁମ୍ସଡେ ଗ୍ଲାସିୟର ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଯଦି ଡୁମ୍ସଡେ ଗ୍ଲାସିୟର ସମ୍ପୂର୍ଣ୍ଣ ମିଳେଇଯାଏ, ତେବେ ପୃଥିବୀ ପାଇଁ ଜଳ ପ୍ରଳୟ ଆସିବ। ସମୁଦ୍ର ପତନ 10 ଫୁଟ ବଢ଼ିଯିବ। ଚଳିତ ବର୍ଷ ଏତେ ବିଶାଳ ବରଫଖଣ୍ଡ ଉଭେଇ ଯିବା ବିଶ୍ୱ ପାଇଁ ସତର୍କ ଘଣ୍ଟି ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ଚଳିତ ବର୍ଷ ଆଣ୍ଟାର୍କଟିକା ସମୁଦ୍ର ବରଫର ଆୟତନ ସବୁଠୁ କମ୍ ସ୍ତରରେ ରହିଯିବା, ଏହାର ସଂକେତ କ'ଣ?
ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ସମଗ୍ର ବିଶ୍ୱ ସ୍ତରରେ ଆମେ ଦେଖୁଛେ ଅନେକ ପ୍ରକାର ବ୍ୟତିକ୍ରମ ଘଟୁଛି ଆଉ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି ହଉଛି। ଏବେ ଦକ୍ଷିଣ ମେରୁ ଅଞ୍ଚଳରେ ବା ଆଣ୍ଟାର୍କଟିକା ଅଞ୍ଚଳରେ ଏ ଯୋଉ ଦୃଶ୍ୟମାନ ହଉଛି, ତାର ଅର୍ଥ ହଉଛି ବର୍ତ୍ତମାନ ଦକ୍ଷିଣ ମେରୁ ଅଞ୍ଚଳରେ ଶୀତ ଋତୁ, ଅନ୍ୟ ପକ୍ଷରେ ଉତ୍ତର ମେରୁ ଅଞ୍ଚଳରେ ଗ୍ରୀଷ୍ମ ଋତୁ ଚାଲୁଛି ଏବଂ ୟୁରୋପ, ସମଗ୍ର ୟୁରୋପ ଏବଂ ଆମେରିକାର କିଛି ଅଂଶରେ ଏତେ ତାପମାତ୍ରା ବୃଦ୍ଧି ହେଇଛି। କୁହାଯାଉଛି ଯେ ଚଳିତ ଜୁଲାଇ ମାସ ହଉଛି ବିଗତ 100 ବର୍ଷ ମଧ୍ୟରେ ସବୁଠୁ ଉତ୍ତପ୍ତ ମାସ ବୋଲିକିରି ହିସାବ କରାଯାଉଛି, ଯାହାକି 17 ଡିଗ୍ରୀ ସେଲସିୟସକୁ ଅତିକ୍ରମ କରିକି ଆଗକୁ ଗଲାଣି। ଏହି ପରିପ୍ରେକ୍ଷୀରେ ବିଶ୍ୱ ସ୍ତରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଘଟୁଛି। ଜଳବାୟୁ ଜନିତ ବିପର୍ଯ୍ୟୟ ସୃଷ୍ଟି ହଉଛି। ବିଭିନ୍ନ ଜାଗାରେ ହଠାତ୍ ପ୍ରବଳ ବର୍ଷା ହଉଛି, କୋଉଠି ବନ୍ୟା ହେଇଯାଉଛି, ବାତ୍ୟା ହଉଛି, ଭୂସ୍ଖଳନ ହଉଛି, କୋଉ ଜାଗାରେ ବର୍ଷା ହଉନାହିଁ, ମରୁଡି ହେଇଯାଉଛି। ଏଭଳି ବିଭିନ୍ନ ଘଟଣା ବିଶ୍ୱ ସାରା ଦୃଷ୍ଟିଗୋଚର ହଉଛି। ସେଇ ପରିପ୍ରେକ୍ଷୀରେ ଯାହା ବୈଜ୍ଞାନିକ ମାନେ ଆକଳନ କରି ଆସୁଛନ୍ତି, ଆଗାମୀ ଦିନରେ ତାପମାତ୍ରା ବୃଦ୍ଧିର ପ୍ରଭାବ ଫଳରେ ଆଣ୍ଟାର୍କଟିକା ଭଳିଆ ଯୋଉଠି ବହୁ ପରିମାଣର ବରଫ ଜମିକିରି ରହିଛି, ସେ ସବୁ ଉତ୍ତାପ ବୃଦ୍ଧିର ପରିଣାମରେ ଆସ୍ତେ ଆସ୍ତେ ସେ ତରଳିଯିବ ଏବଂ ସେ ଜଳ ସବୁ ସମୁଦ୍ର ମଧ୍ୟକୁ ଆସିଗଲେ ସମୁଦ୍ର ପତନରେ ବୃଦ୍ଧି ଘଟିବ।
ଡକ୍ଟର ପାଣିଗ୍ରାହୀ, ଏଠି ଆଣ୍ଟାର୍କଟିକାର ସିଷ୍ଟମ ବଦଳି ଯାଇଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି। କେବଳ ଏହି ବର୍ଷ ହିଁ ଏମିତି ସ୍ଥିତି ଆମେ ଦେଖିବା ନା ଏହି ଆଶଙ୍କାକୁ ବି ଆମେ ଏଡ଼େଇ ଦେଇପାରିବା ନାହିଁ, ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଏଭଳି ସ୍ଥିତି ତିଆରି ହେବ ଜଳବାୟୁ ପରିବର୍ତ୍ତନ ପାଇଁ?
ଆଗାମୀ ଦିନରେ ଅଧିକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ବୈଜ୍ଞାନିକ ଆକଳନ ବ୍ୟକ୍ତ କରୁଛି। ଯେଉଁଭଳି ଭାବରେ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଘର ବାଷ୍ପ ଆଜି ସୁଦ୍ଧା ବାୟୁମଣ୍ଡଳକୁ ବହୁ ପରିମାଣରେ ନିର୍ଗତ ହଉଛି, ଯୋଉଥିପାଇଁ କି ତାପମାତ୍ରାରେ ବୃଦ୍ଧି ଘଟୁଛି, ତାର ପରିଣାମରେ ନିଶ୍ଚିତ ଭାବରେ ଯେତେବେଳେ ଆର୍ଜେଣ୍ଟିନା ଭଳି ଗୋଟେ ଦେଶର ଆକାରରେ କମ ବରଫ ରହିଛି ଆଣ୍ଟାର୍କଟିକା ଉପରେ, ତାର ଅର୍ଥ ହଉଛି ବର୍ତ୍ତମାନ ଯୋଉ ସୂର୍ଯ୍ୟ ଆଲୋକ ସେ ଜାଗାରେ ପଡିବ, ଧଳା ଚଦର ଥିଲେ ବରଫର ଅନେକ ସୂର୍ଯ୍ୟ ଆଲୋକ ପ୍ରତିଫଳିତ ହେଇକରି ପୁଣି ଫେରିଯାଆନ୍ତା। ଯଦି ବରଫ ରହୁନାହିଁ, ତାହେଲେ ସେଇ ସୂର୍ଯ୍ୟ କିରଣ ଆଣ୍ଟାର୍କଟିକା ଉପରେ ପଡିବ ଏବଂ ସେ ଗ୍ରହଣ ହବ, ତା ଦ୍ୱାରା ତାପମାତ୍ରା ଆହୁରି ବୃଦ୍ଧି ପାଇବ। ଏଗୁଡ଼ିକ ଚାକ୍ରିକ ପ୍ରକ୍ରିୟାରେ ଆଗାମୀ ଦିନରେ ଆର ପ୍ରତିଫଳନ ଅଧିକରୁ ଅଧିକ ହବ। ତେଣୁ ସେଇଭଳି ଅନ୍ୟ ପକ୍ଷରେ ଆମେ ଉତ୍ତର ଗୋଲାର୍ଦ୍ଧ କଥା ଦେଖିବା ଯଦି, ଗ୍ରୀନଲ୍ୟାଣ୍ଡରେ ବରଫ ତରଳି ଚାଲିଛି ଏବଂ କୁହାଯାଉଛି ଆଗାମୀ ଦିନରେ ଗ୍ରୀନଲ୍ୟାଣ୍ଡ ବରଫ ଶୂନ୍ୟ ହେଇଯିବାର ସମ୍ଭାବନା ଦେଖାଗଲାଣି।
ଏବଂ ଏହାଦ୍ୱାରା ସମୁଦ୍ର ବରଫର ଆୟତନ ହ୍ରାସ ଯୋଗୁଁ ପ୍ରାଣୀ ଜଗତ ପାଇଁ ମଧ୍ୟ ଗୋଟେ ବଡ଼ ବିପଦ ଆଗାମୀ ଭବିଷ୍ୟତରେ ତିଆରି ହୋଇପାରେ, ଏଭଳି ଆଶଙ୍କା କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଥିଲେ।